ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ବିଏସ୍ପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେଇ ବିଏସ୍ପି ଯିଏ କାଂଶୀରାମ ଏହି ଦଳକୁ ମଜବୁତ କରିବା ପାଇଁ ବହୁ ସଂଘର୍ଷ କରିଥିଲେ ଏବଂ ତାପରେ ମାୟାବତୀଙ୍କୁ ଦାୟିତ୍ୱ ଦେଇଥିଲେ। ଦେଶରେ ଯଦି ଆଲୋଚନା ହେବ ଦେଶର ଦଳିତ ଚେହେରା କିଏ, ତାହେଲେ ପ୍ରଥମ ନାଁ ଆସିବ ବର୍ତ୍ତମାନ ମାୟାବତୀ, କାରଣ ସିଏ ହେଉଛନ୍ତି ଦଳିତ ଭୋଟରଙ୍କ ପସନ୍ଦ ନେତା। କିନ୍ତୁ ତାଙ୍କରି ଦଳ ବିଏସ୍ପି ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ଦେଇ ଗତି କରୁଛି। 2007 ମସିହାରେ ଏଇ ବିଏସ୍ପି ଦଳ ମାୟାବତୀ ସଂଘର୍ଷ କରିକି ବହୁମତ ହାସଲ କରିକି, ପ୍ରଚଣ୍ଡ ବହୁମତ ହାସଲ କରି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତା ପୂର୍ବରୁ ମଧ୍ୟ ତିନିଥର ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଚାରିଥରର ମୁଖ୍ୟମନ୍ତ୍ରୀ। କିନ୍ତୁ ଯେତେବେଳେ 2012 ନିର୍ବାଚନ ଆସିଲା, ସେତେବେଳେ ଠାରୁ ତାଙ୍କର ପତନ ଆରମ୍ଭ ହୋଇଗଲା। 2012ରେ 50 ପ୍ରାୟ 51 ସିଟ୍ ଆଣିଥିଲେ ବିଧାନସଭା ଆସନରେ। ତା ପରଠାରୁ 30% ଭୋଟରୁ ଆସିକି 2024ରେ 9% ଭୋଟରେ ପହଞ୍ଚିଲା ଏବଂ ବିଧାନସଭାର ସଂଖ୍ୟା ବର୍ତ୍ତମାନ ଉତ୍ତରପ୍ରଦେଶରେ ବିଏସ୍ପିର ଶୂନ। ତେଣୁ କିପରି ଭାବରେ ବିଏସ୍ପି ବର୍ତ୍ତମାନ ସଂଘର୍ଷ ଦେଇ ଗତି କରୁଛି। ହେଲେ ବି ମାୟାବତୀ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ସେ ଦଳକୁ ବର୍ତ୍ତମାନ ମଜବୁତ କରି ରଖିବା ପାଇଁ ଆଗାମୀ ଯେଉଁ 2027 ବିଧାନସଭା ନିର୍ବାଚନ ହେବ ଉତ୍ତରପ୍ରଦେଶରେ, ସେଥିପାଇଁ ସେ କସରତ ଚଳାଇଛନ୍ତି। ତେଣୁ 2024 ପୂର୍ବରୁ ତାଙ୍କ ନିଜ ପୁତୁରା ଆକାଶ ଆନନ୍ଦ, ତାଙ୍କୁ କାଳେ ଉତ୍ତରାଧିକାରୀ ଭାବେ ତାଙ୍କୁ ସିଏ କହିଥିଲେ, ମାୟାବତୀ ପରେ ସିଏ କାଲେ ସବୁ ଦାୟିତ୍ୱ ନେବେ। ତେଣୁ ତାଙ୍କୁ ପଦପଦବୀ ଦେଇ ନ୍ୟାସନାଲ୍ କୋଅର୍ଡ଼ିନେଟର ଭାବରେ ତାଙ୍କୁ ରଖିକି ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ ମାୟାବତୀ। କିନ୍ତୁ ଯେତେବେଳେ ନିର୍ବାଚନ ହେଲା 2024 ଲୋକସଭା ନିର୍ବାଚନରେ, ତାଙ୍କର କେତୋଟି ବୟାନରେ ସେ ଏପରି ଭାବରେ ଯେତୋଟି ବୟାନ ଦେଲେ, ସେଥିରେ କାଳେ ମାୟାବତୀ କ୍ଷୁବ୍ଧ ହୋଇକି ତାଙ୍କୁ ସେ ପଦବୀରୁ ହଟାଇ ଦେଇଥିଲେ ଏବଂ କହିଥିଲେ ଯେ ସେ ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ 41 ଦିନ ପରେ ସେଇ ମାୟାବତୀ ପୁଣି ତାଙ୍କୁ ଦଳକୁ ଆଣିଲେ, ପଦପଦବୀ ଦେଲେ ଜୁନ୍ ମାସରେ ଏବଂ କହିଲେ ଯେ ସିଏ ବର୍ତ୍ତମାନ ମ୍ୟାଚୁର୍ଡ଼ ହେଇଗଲାଣି। କିନ୍ତୁ ପୂର୍ବରୁ କହିଥିଲେ ସିଏ ମ୍ୟାଚୁର୍ଡ଼ ହୋଇନାହାନ୍ତି। କିନ୍ତୁ 41 ଦିନ ପରେ ପୁଣି ମାୟାବତୀ ତାଙ୍କୁ ଦଳକୁ ପଦପଦବୀ ଦେଇ ଫେରାଇ ଆଣିଲେ। କିନ୍ତୁ ଏବେ ଗତ ରବିବାର ଦିନ ମାୟାବତୀ ସେଇ ଆକାଶ ଆନନ୍ଦକୁ ବର୍ତ୍ତମାନ ପଦପଦବୀରୁ ହଟାଇ ଦେଇଥିଲେ ଏବଂ ତାପରେ ମଧ୍ୟ ଦଳରୁ ପୁରା ହଟାଇ ଦେଇଛନ୍ତି। ତେଣୁ ସେ ଆକାଶ ଆନନ୍ଦକୁ ଯେତେବେଳେ ହଟାଇଲେ, ଉତ୍ତରପ୍ରଦେଶରେ ଚର୍ଚ୍ଚା ହେଲା, ସାରା ଦେଶରେ ଚର୍ଚ୍ଚା ହେଲା ଯେ କାହିଁକି ମାୟାବତୀ ଏପରି ଭାବରେ ନିଷ୍ପତ୍ତି ନେଲେ। ଯେଉଁ ନିଜ ପୁତୁରାକୁ ଉତ୍ତରାଧିକାରୀ ଭାବେ ସେ ଖୋଜିକି ବାହାର କରିଥିଲେ, ବର୍ତ୍ତମାନ ସେ କହୁଛନ୍ତି ତାଙ୍କୁ ଦଳରୁ ବାହାର କଲେ, ପଦପଦବୀ ଦେଲେ ନାହିଁ ଏବଂ କହୁଛନ୍ତି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେହି ଉତ୍ତରାଧିକାରୀ ନାହାନ୍ତି। ଏବଂ ତାଙ୍କ ବଦଳରେ, ଆକାଶ ଆନନ୍ଦଙ୍କ ବଦଳରେ ତାଙ୍କ ଭାଇ ଆନନ୍ଦ କୁମାର, ତାଙ୍କୁ ପଦପଦବୀ ବର୍ତ୍ତମାନ ଦେଇଛନ୍ତି ଏବଂ ନ୍ୟାସନାଲ୍ କୋଅର୍ଡ଼ିନେଟର ଭାବରେ ସିଏ ବର୍ତ୍ତମାନ ଦାୟିତ୍ୱ ନେବେ। କିନ୍ତୁ ଆଲୋଚନା ହେଉଛି ତାଙ୍କ ପରିବାରର କଳହ ପାଇଁ ଏସବୁ ଘଟଣା ଘଟିଛି। ଆସନ୍ତୁ ଜାଣିବା ସେ ପରିବାର କଳହ କ'ଣ ନା, ମାୟାବତୀ ଆକାଶ ଆନନ୍ଦ ଯାହାକୁ ବିବାହ କରିଛନ୍ତି ତାଙ୍କ ନାଁ ହେଉଛି ପ୍ରଜ୍ଞା ଏବଂ ତାଙ୍କ ବାପା, ପ୍ରଜ୍ଞାର ବାପା ହେଉଛନ୍ତି ଅଶୋକ ସିଦ୍ଧାର୍ଥ, ଯିଏ ଆକାଶର ଶ୍ୱଶୁର, ଆକାଶ ଆନନ୍ଦଙ୍କ ଶ୍ୱଶୁର। ଅଶୋକ ସିଦ୍ଧାର୍ଥ ମଧ୍ୟ ସାଂସଦ ଥିଲେ। କିନ୍ତୁ ମାୟାବତୀଙ୍କ କହିବା କଥା ଯେ ଅଶୋକ ସିଦ୍ଧାର୍ଥଙ୍କ ପାଇଁ ଆକାଶ ଆନନ୍ଦ ବର୍ତ୍ତମାନ ଭୁଲ ରାସ୍ତାକୁ ପଳେଇଛନ୍ତି ଏବଂ ସେ ଦଳୀୟ କାର୍ଯ୍ୟକ୍ରମ ଠିକ୍ରେ କରୁନାହାନ୍ତି, ତାଙ୍କ କଥାରେ ପରିଚାଳିତ ହେଉଛନ୍ତି ଏବଂ ଯେହେତୁ ତାଙ୍କ କଥାରେ ପରିଚାଳିତ ହେଉଛନ୍ତି, ତାଙ୍କ ଝିଅ ତଥା ଆକାଶ ଆନନ୍ଦଙ୍କ ପତ୍ନୀ ପ୍ରଜ୍ଞାଙ୍କ କଥାରେ ମଧ୍ୟ ଆକାଶ ଆନନ୍ଦ ପରିଚାଳିତ ହୋଇକି ଭୁଲ ରାସ୍ତାକୁ ଯାଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଦଳରୁ ହଟାଯାଇଛି ଏବଂ ପଦପଦବୀ କିଛି ଦିଆଯାଉନାହିଁ। ଏଇ ଅଶୋକ ସିଦ୍ଧାର୍ଥକୁ ଫେବୃଆରୀ 12 ତାରିଖ ଦିନ ମାୟାବତୀ ବିଏସ୍ପି ଦଳରୁ ମଧ୍ୟ ହଟେଇଥିଲେ। ତେଣୁ ଜଣାପଡ଼ୁଥିଲା ଯେ ମାୟାବତୀ କିଛି ବି ନିଷ୍ପତ୍ତି ନେଇପାରନ୍ତି। ତେଣୁ ଗତ ରବିବାର ଦିନ ମାୟାବତୀ ଆକାଶ ଆନନ୍ଦକୁ ସବୁ ପଦପଦବୀରୁ ହଟେଇ ଦେଲେ। ଏବଂ ଏ ରାଗ ଏତେ କ'ଣ ପାଇଁ ମାୟାବତୀଙ୍କର ହେଲା? 2 ବର୍ଷ ବାହାଘର ପୂର୍ଣ୍ଣ ନାହିଁ, ଏଇ ବାହାଘର ମାୟାବତୀ ଠିକ୍ କରିଥିଲେ। ତେଣୁ କ'ଣ ପାଇଁ ମାୟାବତୀ ଏସବୁ ନିର୍ଦ୍ଦେଶ ଦେଲେ? ଯେ କୁହାଯାଉଛି, ଆଲୋଚନା ହେଉଛି ଯେ ଅଶୋକ ସିଦ୍ଧାର୍ଥ ଯେତେବେଳେ ଆକାଶ ଆନନ୍ଦଙ୍କର ବାହାଘର ହେଲା ଅଶୋକ ସିଦ୍ଧାର୍ଥଙ୍କ ଝିଅ ସହିତ, ଅଶୋକ ସିଦ୍ଧାର୍ଥ କାଲେ ଆକାଶ ଆନନ୍ଦକୁ ଧରିକି ଦଳକୁ ପରିଚାଳିତ କରୁଥିଲେ, ଦଳର କିଛି ନେତାଙ୍କୁ ଭୁଲ ରାସ୍ତାରେ ନେଉଥିଲେ ଏବଂ ଦଳ ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା ବୋଲି ମାୟାବତୀ କେତୋଟି ସୋର୍ସରୁ ଜାଣିଲେ ଏବଂ ଏହା ଅତ୍ୟଧିକ ହେବାରୁ ମାୟାବତୀ କଣ୍ଟ୍ରୋଲରେ ରଖିବା ପାଇଁ ଏ ପ୍ରକାର ନିଷ୍ପତ୍ତି ନେଇଥାଇପାରନ୍ତି। ଏବଂ ମଝିରେ ଗୋଟେ କଥା ହେଲା, ଆକାଶ ଆନନ୍ଦଙ୍କ ଶଳା ମାନେ ତାଙ୍କ ସ୍ତ୍ରୀଙ୍କ ଭାଇଙ୍କ ବାହାଘରରେ ମାୟାବତୀ ମନା କରିଥିଲେ ଆକାଶ ଆନନ୍ଦକୁ ସେ ବାହାଘରେ ନ ଯିବା ପାଇଁ ଏବଂ ଦଳର ନେତାମାନଙ୍କୁ ବି ମନା କରିଥିଲେ। କିନ୍ତୁ ଆକାଶ ଆନନ୍ଦ ସେ ବାହାଘରକୁ, ତାଙ୍କ ଶଳା ବାହାଘରକୁ ଯାଇଥିଲେ ଏବଂ ତତ୍ସହିତ ବିଏସ୍ପିର କିଛି ନେତା ମଧ୍ୟ ସେ ବାହାଘରରେ ଯୋଗ ଦେଇଥିଲେ। ଏ ବିଏସ୍ପି ନେତା ଏଇଥିପାଇଁ ଯୋଗ ଦେଇଥିଲେ ଯେ ଆକାଶ ଆନନ୍ଦ ସେତେବେଳେ ଦଳରେ ପ୍ରଭାବ ଥିଲା, ଦଳରେ ସବୁ କଥା ବୁଝୁଥିଲେ। ଏମାନେ ଭାବୁଥିଲେ ଯେ ବିଏସ୍ପିର ଭବିଷ୍ୟତ ବର୍ତ୍ତମାନ ହେଉଛନ୍ତି ଦଳର ବହୁଜନ ସମାଜବାଦୀ ପାର୍ଟିର ଭବିଷ୍ୟତ ହେଉଛନ୍ତି ଆକାଶ ଆନନ୍ଦ। ସେଇଥିପାଇଁ ସେ ବାହାରକୁ ଆଲେ ଚାଲି ଯାଇଥିଲେ ବାହାଘରକୁ। ତେଣୁ ମାୟାବତୀ ଏକଥା ଜାଣିକି ଫୁଲ୍ ଆକ୍ଟିଭ ମୋଡ଼ରେ ବର୍ତ୍ତମାନ ଏ ନିର୍ଦ୍ଦେଶ ଦେଇଛନ୍ତି, ଆକାଶ ଆନନ୍ଦକୁ ପଦପଦବୀରୁ ହଟେଇଛନ୍ତି। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ ଦଳର ଭବିଷ୍ୟତ କୁଆଡ଼େ ଯିବ। ବିଏସ୍ପି ଦିନକୁ ଦିନ ପତନ ଘଟୁଛି। 2012 ଠାରୁ ବର୍ତ୍ତମାନ 2012ରେ 22.35% ଭୋଟ ପ୍ରାୟ ପାଇଥିଲେ ବିଏସ୍ପି ଉତ୍ତରପ୍ରଦେଶରେ, ତା କମି କମି 2024ରେ 9% ଭୋଟକୁ ଆସିଲାଣି। ତେଣୁ ବର୍ତ୍ତମାନ ଦେଶରେ ମଧ୍ୟ ବିଏସ୍ପିର ଗୋଟିଏ ପକେଟ୍ ଭୋଟ ଅଛି, ଦଳିତ ଭୋଟରମାନେ ମାୟାବତୀକୁ ମାନନ୍ତି। ତେଣୁ ଆଗାମୀ ଭବିଷ୍ୟତ କ'ଣ ହେବ? ଏଇ ଭବିଷ୍ୟତ ବର୍ତ୍ତମାନ ଖୋଜୁଥିବା ବେଳେ ମାୟାବତୀ ସାମ୍ନାରେ ଆଉ ଗୋଟେ ଚ୍ୟାଲେଞ୍ଜ ହେଉଛି ଚନ୍ଦ୍ରଶେଖର ଆଜାଦ ରାବଣ। ଯେ ଚନ୍ଦ୍ରଶେଖର ଆଜାଦ ବର୍ତ୍ତମାନ ଯୁବ ଚେହେରା ଅଛନ୍ତି, ସିଏ ଜଣେ ଦଳିତ ନେତା ଏବଂ ତାଙ୍କର ମଧ୍ୟ ଗୋଟିଏ ପାର୍ଟି ଅଛି, ASPK ଗୋଟେ ପାର୍ଟି ଅଛି, ଯେଉଁ ସେ ପାର୍ଟିର ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଚନ୍ଦ୍ରଶେଖର ଆଜାଦ। ତେଣୁ ବର୍ତ୍ତମାନ କଥା ପଡ଼ିଛି, ଚନ୍ଦ୍ରଶେଖର ବର୍ତ୍ତମାନ ଉତ୍ତରପ୍ରଦେଶରେ ଗୋଟେ ଯୁବ ଚେହେରା ଭାବରେ ସେ ଉଭା ହୋଇଛନ୍ତି। ସିଏ ଏବେ ସାଂସଦ ଅଛନ୍ତି। ଏତେ ପପୁଲାରିଟି ଯେ ଏଇ ନିର୍ବାଚନରେ ସେ ଲୋକସଭା ନିର୍ବାଚନ ଜିତିକି ବର୍ତ୍ତମାନ ସାଂସଦ ଭାବେ ଦିଲ୍ଲୀ ଯାଇଛନ୍ତି। ଏବଂ ବର୍ତ୍ତମାନ କଥା ପଡ଼ୁଛି ଯେ ଚନ୍ଦ୍ରଶେଖର ଆଜାଦକୁ କିପରି ଭାବରେ ମାୟାବତୀ କାଉଣ୍ଟର କରିବେ, କାରଣ ମାୟାବତୀ ପାର୍ଟି, ବିଏସ୍ପି ପାର୍ଟି ତ ତଳକୁ ତଳୁ ଯାଉଛି, ତାହେଲେ ଏସ୍ପି ପାର୍ଟି ବର୍ତ୍ତମାନ ଅଧିକା ସୁଦୃଢ଼ ହେବ ଏବଂ ମଜବୁତ ହେବ। କାରଣ ଚନ୍ଦ୍ରଶେଖର ଆଜାଦ ଜଣେ ଉତ୍ତରପ୍ରଦେଶର ଦଳିତ ଯୁବ ଚେହେରା ଭାବେ ସେଠି ଗଣା ହୋଇସାରିଲେଣି। ତାଙ୍କ ହାତରେ ମଧ୍ୟ ପକେଟ୍ ଭୋଟ ରହିଛି। ଆନ୍ଦୋଳନ, ଦଳିତ ଆନ୍ଦୋଳନରୁ ସେ ଜନ୍ମ ନେଇଛନ୍ତି ଏବଂ ସେଇ କାନ୍ସିରାମଙ୍କର ଆନୁଗତ୍ୟରେ, ସେ କାନ୍ସିରାମଙ୍କ ତାଙ୍କ ମାର୍ଗଦର୍ଶିକାରେ ବର୍ତ୍ତମାନ ଚନ୍ଦ୍ରଶେଖର ଆଜାଦ ବର୍ତ୍ତମାନ ଉତ୍ତରପ୍ରଦେଶରେ ଦଳିତମାନଙ୍କର ଚେହେରା ଭବିଷ୍ୟତରେ ହେବ ବୋଲି ବର୍ତ୍ତମାନ ଆଲୋଚନା ଚାଲିଲାଣି। ଏପଟେ କଂଗ୍ରେସ ମଧ୍ୟ କହୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ଆଜି ବିଏସ୍ପିର ଏଇ ଦଶା ଭୋଗିଛି। ଭାରତୀୟ ଜନତା ପାର୍ଟି ପାଇଁ ମାୟାବତୀ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, କାରଣ ଭାରତୀୟ ଜନତା ପାର୍ଟିକୁ ଆକାଶ ଆନନ୍ଦ ସବୁବେଳେ ଟାର୍ଗେଟ୍ କରୁଥିଲେ, ଆର୍ଏସ୍ଏସ୍କୁ ଟାର୍ଗେଟ୍ କରୁଥିଲେ, ତାହା ମାୟାବତୀ ସହିପାରିଲେ ନାହିଁ, କଂଗ୍ରେସର କହିବା କଥା। ଏବଂ କଂଗ୍ରେସର ନେତା ମଧ୍ୟ କହୁଛନ୍ତି ଯେ ଆକାଶ ଆନନ୍ଦ ଏବଂ ଅନ୍ୟ କିଛି ଯେଉଁ ନେତା ଅଛନ୍ତି ବିଏସ୍ପିର, ସେମାନେ ଆସିକି ଆମ ସହିତ ଯୋଗ ଦିଅନ୍ତୁ। ଜଣାପଡ଼ିବ ଆଗକୁ ଉତ୍ତରପ୍ରଦେଶରେ ବିଏସ୍ପି ପାର୍ଟିର କ'ଣ ଭବିଷ୍ୟତ ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।